ଦର୍ଶକ ବନ୍ଧୁ, ନମସ୍କାର। ବିଶେଷ ସୂଚନା, ଆପଣମାନେ ଜାଣିଥିବେ, ଆମ୍ଭେ ଯେଉଁ ନେତାମାନଙ୍କୁ ଭୋଟ ଦେଇ ନିର୍ବାଚିତ କରାଇଥିଲୁ କି ଆସନରେ ବସାଇଥିଲୁ, ସେମାନେ ବର୍ତ୍ତମାନ ତାଙ୍କ ମନ ଇଚ୍ଛା କାର୍ଯ୍ୟ କରି ତାଙ୍କର ଦରମା 3 ଗୁଣକୁ ଅଧିକ କରିଛନ୍ତି। ବର୍ତ୍ତମାନ ତାଙ୍କର ଦରମା 3,50,000 ଉପରେ। ଆପଣ ଥରେ ଚିନ୍ତା କରନ୍ତୁ, 3,50,000 କାହିଁ, ସାଧାରଣ ମୂଲିଆର ମଜୁରୀ କାହିଁ? ଆପଣମାନେ ଦେଖୁଥିବେ ନେତାମାନଙ୍କର ଚାଲବାଜି, ଯାହାକି ନେତାମାନଙ୍କର ଦରମା 3 ଗୁଣ ହୋଇଗଲା, କିନ୍ତୁ ଓଡ଼ିଶାରେ ଗରିବୀ ହଟିଲା ନାହିଁ। ଚାଉଳ ଗଣ୍ଡାକ ପାଇ ପେଟର ଭୋକ ମେଣ୍ଟେଇ ସେମାନେ ନେତା ମନ୍ତ୍ରୀମାନଙ୍କୁ ବାଛିବା ପାଇଁ, କେବଳ ଭୋଟ ଦେବା ପାଇଁ ସେମାନେ ବଞ୍ଚି ରହିବେ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଓଡ଼ିଶାର କେବେ ହେଲେ ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ସୁଯୋଗ ନାହିଁ କି ଚାକିରି ନାହିଁ କି ପଇସାର ଇନକମ୍ ମଧ୍ୟ ତାଙ୍କର ନାହିଁ, ଯାହାକି ସେମାନେ ଅଭାବ ମଧ୍ୟରେ ଚଳୁଛନ୍ତି। ତାଙ୍କର ପାଠପଢ଼ା ଜୀବନ ମଧ୍ୟ ବେକାର ହେଇଯାଇଛି ଏଇ ନେତାମାନଙ୍କ ପାଇଁ। ନେତାମାନେ କେବଳ ଭୋଟ ପାଇଲେ, ଜିତିଗଲେ, କୌଣସି ପାଠର ଯୋଗ୍ୟତା ତାଙ୍କର ନାହିଁ, କିନ୍ତୁ ସେମାନଙ୍କର ଦରମା 3 ଗୁଣ ହୋଇ ବଢ଼ିଯାଉଛି। କିନ୍ତୁ ସୀମାନ୍ତରେ ଚାକିରି କରୁଥିବା ଯବାନମାନଙ୍କର ଦରମା ମଧ୍ୟ ଏମିତିକା ଆଖି ଦୃଶ୍ୟ ବଢ଼ୁନାହିଁ, ଯାହାକି ସେମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଉତ୍ସର୍ଗ କରି ସୀମାରେ ଆମ ଭାରତ ମାଟିକୁ ଜଗି ରହିଛନ୍ତି। ତାଙ୍କ ପାଇଁ ମଧ୍ୟ ସେ ବ୍ୟବସ୍ଥା ନାହିଁ। କିନ୍ତୁ ନେତାମାନେ କ'ଣ କରୁଥିଲେ? ସେମାନେ କ'ଣ ଇଣ୍ଟରଭ୍ୟୁ ଦେଇ ସେମାନେ ଚାକିରି କରିଛନ୍ତି ଯେ 3 ଗୁଣ ଦରମା ନେବେ? ସେମାନଙ୍କୁ ଆମେ ବାଛିଛୁ, ସେମାନଙ୍କୁ ଆମେ ଭୋଟ ଦେଇଛୁ, ଯାହାଦ୍ୱାରା ଯୋଗ୍ୟତା ନଥାଇ ମଧ୍ୟ ସେମାନେ ନେତା ହୋଇଯାଉଛନ୍ତି, ଯାହାକି ଚାକିରିଆଙ୍କ ଠାରୁ 10 ଗୁଣ ଦରମା ପାଇପାରୁଛନ୍ତି। ଏହା କେତେ ଦୂର ଠିକ୍? ଏ ଓଡ଼ିଶାର ଗରିବୀକୁ ଯଦି ବଢ଼ାଇବାକୁ ଚାହାନ୍ତି, ତାହେଲେ ଏଇ ନେତାମାନେ ହିଁ ବଢ଼ାଉଛନ୍ତି। ଏଇ ନେତାମାନଙ୍କର କୁତାନୀତି ଯୋଗୁଁ ଏ ଓଡ଼ିଶାରେ କେବେ ହେଲେ ଗରିବୀ ହଟିବ ନାହିଁ କି ବେକାର ସମସ୍ୟାର ସମାଧାନ ହେବ ନାହିଁ। ଆପଣମାନେ ବି ଥରେ ବିଚାର କରନ୍ତୁ, ଯଦି ସେମାନେ ଜଣକା 3 ଲକ୍ଷ ଲେଖା ଦରମା ପାଇବେ, ତାହେଲେ ସାଧାରଣ ଚାକିରିଟିଏ କରିଥିବା ଲୋକ ତାର ମଧ୍ୟ ଦରମା ନାହିଁ କି ବେକାର ଯୁବକ ଯୁବତୀମାନଙ୍କର କୌଣସି ନିଯୁକ୍ତି ନାହିଁ। କଥା କହିବ କାହାକୁ? ଏ ଦୁଃଖ ଜଣାଇବ କାହାକୁ? ଦୁଃଖ ଶୁଣିବ କିଏ? ଯେଉଁମାନେ ତ ଦୁଃଖ ଶୁଣିବା କଥା, ସେଇମାନେ ତ ନିଜେ ଚାଲବାଜି କରି ଏ ଓଡ଼ିଶାରେ ନେତାଗିରି କରୁଛନ୍ତି ଏବଂ ନିଜର ଦରମାକୁ ନିଜେ ନିଜେ ବଢ଼ାଇ ଦେଉଛନ୍ତି ଏବଂ ସାଧାରଣ ବର୍ଗକୁ ଅଭାବରେ ରଖି ସେମାନେ ଅଭାବରେ ପଡ଼ି ଭୋକ ଉପାସରେ ମରିବା ଭଳି ଅବସ୍ଥା ମଧ୍ୟ ଆସିଯାଉଛି, ଯାହାକି ତାଙ୍କର ଜୀବନର ଉନ୍ନତି ନାହିଁ କି ଘରର ଉନ୍ନତି ନାହିଁ କି ଏ ଓଡ଼ିଶାର ମଧ୍ୟ ଉନ୍ନତି ନାହିଁ। ଓଡ଼ିଶାର ଗରିବ ହଟିବ କେବେ? ଏ ପ୍ରଶ୍ନ ଯଦି ପଚରାଯାଏ ନେତାମାନଙ୍କୁ, ନେତାମାନେ କିଭଳି ଚାଲବାଜି କରି ନିଜ ନିଜର ଦରମା ନିଜେ ନିଜେ ବଢ଼ାଇ ଦେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ କଥା କେହି ବୁଝୁନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆମେମାନେ ଭୋଟ ଦେଉଛୁ, 500 ଟଙ୍କା ପାଇଲେ ସେ ଭୋଟ ଖଣ୍ଡିକ ନିଜ ହାତରୁ ସେମାନେ ନେଇଯାଉଛନ୍ତି। ସେ 500 ଟଙ୍କା ଯଦି 5 ବର୍ଷକୁ 500 ଟଙ୍କା ହୁଏ, ତାହେଲେ ଦିନକୁ କେତେ ପଇସା ପଡ଼ୁଛି, ଯାହାକି ଗୋଟିଏ ଚକୋଲେଟ୍ ମଧ୍ୟ ହେବ ନାହିଁ। ତେଣୁ ଏ ନେତାମାନଙ୍କର ଚାଲବାଜି ଆପଣମାନେ ଜାଣିପାରୁଛନ୍ତି। ଓଡ଼ିଶାରେ ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଗଲେ ଏବଂ ବିଜେଡ଼ି ନେତାମାନଙ୍କର ଦୁଷ୍କର୍ମୀ ମନୋଭାବ ଏବଂ ନାରୀକୁ ଲୁଣ୍ଠନ କରିବା ଏବଂ ଏ ରାଜ୍ୟକୁ ଲୁଣ୍ଠନ କରିବା ନୀତି ସେମାନେ କେବେ ହେଲେ ଛାଡ଼ି ନଥିଲେ, ଯାହାକି 24 ବର୍ଷର ଶାସନ ଭିତରେ ଏ ଓଡ଼ିଶା ଦରିଦ୍ର ହୋଇଗଲା ଏବଂ ଏ ଓଡ଼ିଆ ପୁଅମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଥିଲେ। ଏହି ସମସ୍ୟାକୁ ଦୂର କରିବା ପାଇଁ ବିଜେପି ଅଣ୍ଟା ଭିଡ଼ି ବାହାରି ପଡ଼ିଲା ଏବଂ ଯେଉଁମାନେ ଚିଟଫଣ୍ଡରେ ସମ୍ପୃକ୍ତ ଅଛନ୍ତି ଏବଂ ନାନା ଅନ୍ୟାୟ କରି ଧନ ଇନକମ୍ କରିଛନ୍ତି, ସେଇମାନଙ୍କୁ ଧରିବା ଆଳରେ କଥା ଦେଇ ଭୋଟ ହାତେଇ ନେଲା ଏବଂ ଜିତିଗଲା। ଶେଷକୁ ନାହିଁ ସେ ଅର୍ଚ୍ଚନା ନାଗର ରଙ୍ଗଶାଳାରେ ଯେଉଁ ନେତାମାନେ ଯାଇ ରାତ୍ରି ଯାପନ କରୁଥିଲେ, ତାଙ୍କୁ ଧରିବା ତ ମୁସ୍କିଲ ହେଇପଡ଼ିଲା। ମମିତା ମର୍ଡ଼ର କେସ୍ର ଆସାମୀମାନଙ୍କୁ ଧରିବ ବୋଲି କଥା ଦେଇଥିଲା, ତାହା ମଧ୍ୟ ଭୁଲିଗଲା ଏବଂ ଯେଉଁମାନେ ଚିଟଫଣ୍ଡର ପଇସା ସବୁ ଖାଇଛନ୍ତି, ଗରିବ ଲୋକର ଝାଳ ବୁହା ଧନକୁ ଖାଇଛନ୍ତି, ସେମାନଙ୍କୁ ଧରିବା କଥା, ସେ କଥା ମଧ୍ୟ ଏ ବିଜେପି ସରକାର ଆସ୍ତେ ଆସ୍ତେ ଭୁଲିଗଲା। କୁଆଡ଼େ ଗଲା ଗରିବ ଲୋକକୁ 300 ୟୁନିଟ୍ ବିଜୁଳି ଛାଡ଼ କଥା?
ସେ କଥା ସେଇ କଥା କଥାରେ ହିଁ ରହିଗଲା। ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଏଇ ନୀତିରେ ଚାଲିଲା। ଆପଣମାନେ ଓଡ଼ିଶାବାସୀ ସବୁ ଜାଣିପାରୁଥିବେ ଏବଂ କେହି ନେତା ଭଲ ନୁହନ୍ତି। ସମସ୍ତେ ସେଇ ଆସନକୁ ଗଲା ପରେ ସେ କୁତ୍ତା ପରି ହୋଇଯାଆନ୍ତି ଏବଂ ଏ ରାଜ୍ୟର ଧନକୁ ଲୁଣ୍ଠନ କରନ୍ତି। ଶେଷରେ ଗରିବର କୁଡ଼ିଆ ଘର ଉପରେ ଆଖି ପଡ଼ିଲା, ଯାହାକି ଜବରଦଖଲ ଉଚ୍ଛେଦ କରି ସେମାନଙ୍କୁ ଦାଣ୍ଡରେ ବସାଇଦେଲା। ଆରେ ବାବୁ, ଚାଉଳ ଗଣ୍ଡାକ ମାଗଣା ଦେଇ ବୋଲାଉଛ ତୁମ୍ଭେ ଦାନୀ ଦେଖାଇ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।